ଆମ ମା ପାଠଶାଳାର ଜଣେ ମାମା ପ୍ରିୟଙ୍କା ଦାସ, ସେ ଚାହୁଁଛନ୍ତି ତାଙ୍କର ଶିଶୁଟି ଜ୍ଞାନୀ ଆଉ ଗୁଣୀ ହଉ। ସେଥିପାଇଁ ଆମ ମା ପାଠଶାଳାରେ ଜଏନ୍ କରିଛନ୍ତି। ଆଉ ସିଏ ତାଙ୍କ ସନ୍ତାନଠୁ କଣ ଆଶା ପୋଷଣ କରିଛନ୍ତି, ଶୁଣନ୍ତୁ ତାଙ୍କ ମୁହଁରୁ।
ପ୍ରଣାମ। ହେ ମୋର ପ୍ରିୟ ସନ୍ତାନ, ତୁମକୁ ସ୍ୱାଗତ ମୋ ଗର୍ଭକୁ। ତୁମର ସ୍ପର୍ଶରେ ମନକୁ କରେ ଉଲ୍ଲାସିତ। ଜୀବନର ଅଙ୍କାବଙ୍କା ମୋଡ଼ରେ ତୁମେ ହିଁ ମୋହର ସାହାରାର ପଥିକ। ଈଶ୍ୱରଙ୍କ ଦିବ୍ୟ ଗୁଣରେ ତୁମେ ହୁଅ ତେଜସ୍ୱୀ। ମନକୁ କର ତୁମେ କୋମଳ, ସମସ୍ତଙ୍କୁ କର ତୁମେ ନିଜର। ସମୁଦ୍ରର ସୀମା ପରି ହେଉ ତୁମର ଜ୍ଞାନର ସାଗର। ହେ ମୋର ସନ୍ତାନ, ତୁମକୁ ସ୍ୱାଗତ ଏ ଧରା ପୃଷ୍ଠକୁ। ଭରିଯାଉ ଜୀବନରେ ଖୁସିର ଲହରୀ। ସପନକୁ କର ମୋର ସାକାର, ଏତିକି ବିନତି ମୋର କର ସ୍ୱୀକାର। ଜୟ ଗୁରୁଦେବ।